ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉନାହିଁ, ସୁଯୋଗ ଦେଉନାହାନ୍ତି। ସାମ୍ବାଦିକମାନେ ମଧ୍ୟ ସେମିତି କିଛି ଭୁଲ କରିନାହାନ୍ତି।
ମୋବାଇଲ ଟେକ୍ ଦେଖାଯାଉନି ଏଲସିଡି। ମତେ ଦେଖାଯାଉନି।
ଆପଣମାନେ ଯାହା କରିଛନ୍ତି ଦେଖେଇଛନ୍ତି, ବିରୋଧୀ ଦଳ ଯାହା କରିଛି ଦେଖାଉଛନ୍ତି। ବରଂ ମୋ ଜାଣିବାରେ ସରକାରୀ ଦଳର କଥା ଅଧିକା ଦେଖାଯାଉଛି, ବିରୋଧୀ ଦଳର କଥା କମ୍ ଦେଖାଯାଉଛି। ତଥାପି ଆମେ ତାକୁ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛୁ। ତମ ସମର୍ଥକ ସେମାନେ ସେ ଏତେ ପର୍ଯ୍ୟନ୍ତ ବୁଝିପାରିଲେନି ବିଧାନସଭା କେମିତି ଚାଲିବ।